ସାରା ବିଶ୍ୱରେ କରୋନା ମହାମାରୀ ସ୍ଥିତି ଏବେ ଭୟଙ୍କର। ସାରା ବିଶ୍ୱକୁ କବଳିତ କରିଥିବା ମହାମାରୀ କରୋନାରୁ ବଞ୍ଚିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଓ ସଟ୍ଡାଉନ ପରି କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାରେ ମଧ୍ୟ କରୋନାର ସ୍ଥିତି ଦିନକୁ ଦିନ ସଙ୍ଗୀନ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଣ୍ଟରଭ୍ୟୁ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ଫୁ କରି ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖାଯାଇଛି। ଏଠି ନା ଅଛି ସାମାଜିକ ଦୂରତ୍ୱ, ନା କାହାରି ମୁହଁରେ ଅଛି ମାସ୍କ, ନା ଅଛି କରୋନାରୁ ବର୍ତ୍ତିବା ପାଇଁ ସାନିଟାଇଜର ବ୍ୟବସ୍ଥା। କୋଭିଡ ସମୟରେ ଚୁକ୍ତିଭିତ୍ତିକ 89ଟି ଏଏନ୍ଏମ୍ ପଦ ପାଇଁ ଆଜି ସିଡିଏମ୍ଓ ଇଣ୍ଟରଭ୍ୟୁର ଡାକରା ଦେଇଛନ୍ତି, କିନ୍ତୁ ନଥିଲା ପୂର୍ବ ପ୍ରସ୍ତୁତି। ଆଉ ଭୁଲି ଯାଇଥିଲେ ସାମାଜିକ ଦୂରତାର ନିୟମ କାନୁନ। ଅନଲାଇନ୍ ଚୟନ ପ୍ରକ୍ରିୟାର ସବୁ ବ୍ୟବସ୍ଥା ଥିଲେ ମଧ୍ୟ ନିୟମକୁ ଉଲ୍ଲଂଘନ କରି ସିଡିଏମ୍ଓ ଏପରି କାହିଁକି କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାପାଳ ପ୍ରତ୍ୟେକ ସମୟରେ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେବାବେଳେ ସାମାଜିକ ଦୂରତ୍ୱ କଥାକୁ ବାରମ୍ବାର କହୁଥିଲେ ମଧ୍ୟ ନିଜେ ପ୍ରଶାସନ ଏଠାରେ ସାମାଜିକ ଦୂରତ୍ୱ ଭୁଲିଯାଇ ନିୟମକୁ ଚୁଲିକୁ ଠେଲି ଦେଇଛି। ଆଉ କରୋନା ପାଇଁ ସାମାଜିକ ଦୂରତ୍ୱ ସବୁ ପୋଡ଼ି ପାଡ଼ି ପାଉଁଶ ହୋଇଯାଇଛି। ଏନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ଏପରି ଗହଳି ଦ୍ୱାରା କରୋନା ବଢ଼ିବା ନେଇ ଆଶଙ୍କା ସୃଷ୍ଟି କରିଛନ୍ତି ସହରବାସୀ।
ଏଠି ଆମ ଘର ଏଇ ମେଡ଼ିକାଲ ପାଖରେ ହିଁ। ସେଥିପାଇଁ ସକାଳୁ ମୁଁ ଦେଖିଲି ଯେ ଏଠି ପ୍ରଚଣ୍ଡ ଭାବରେ ଭିଡ଼। କ'ଣ ହେଇଛି ବୁଝିବା ପାଇଁ ଆସିଲା ବେଳକୁ ନା ଆଜି ଇଣ୍ଟରଭ୍ୟୁ ଅଛି। କିନ୍ତୁ ଏତେ ଲୋକଙ୍କୁ ଏକାଥରେ ଡାକିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ମୁଁ ନିଜେ ଭାବିପାରୁନାହିଁ। କାରଣ ବର୍ତ୍ତମାନ ଜିଲ୍ଲାରେ ଯେପରି ଭାବରେ କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ତଥା ଆମର ମ୍ୟୁନିସିପାଲିଟି ଅଞ୍ଚଳରେ ବି ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ଗୋଟେ ଜାଗାକୁ ଏତେ ଲୋକଙ୍କୁ ଡାକିକିରି ଗଦା କରାଇବା, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନାହିଁ, କିଛି ହେଉନାହିଁ, ସେ ଜିନିଷଟା କେତେ ଦୂର ଯୁକ୍ତିଯୁକ୍ତ ସେଟା ମୁଁ ବୁଝିପାରୁନାହିଁ। ଅନ୍ୟମାନଙ୍କୁ ଯେତେବେଳେ କରାହେଉଛି, ତାଙ୍କୁ ଫାଇନ୍ କଟାହେଉଛି, ଚାଲାଣ କଟାହେଉଛି, ସବୁ କରାହେଉଛି। କିନ୍ତୁ ଏଠି ଖୋଦ ଯଦି ପ୍ରଶାସନ ଅଧିକାରୀମାନେ ଏ ଜିନିଷ ଯଦି କରନ୍ତି, ତାହେଲେ ଏହା କେତେ ଦୂର ଯୁକ୍ତିଯୁକ୍ତ ସେଟା ସେମାନେ ହିଁ ନିଜେ ବୁଝିପାରିବେ।
ନାଁଟା ଭାରତୀ ଭୋଇ।
କୋଉଠୁ ଆସିଥିଲେ?
ଢେଙ୍କଟ ପଞ୍ଚାୟତରୁ ଆସିଛି। କୋଭିଡ଼-19ରେ ଯେଉଁ ଆମର ANM ଚାଲିଛି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ। ସାମାଜିକ ଦୂରତା ରହିବନି, ଏଇଥିପାଇଁ ରହିବନି ଯେ ପ୍ରାୟତଃ ଏତେ ବର୍ଷ ହେଲା ପୋଷ୍ଟିଂ ନାହିଁ ତ, ସେଇଥିପାଇଁ ସବୁ ବିକଳ ହେଇକି ଅଛନ୍ତି ଚାକିରି ପାଇଁ। ମାନୁନାହାନ୍ତି ଯେ ହେଉଛି ସାମାଜିକ ଦୂରତା ପଛେ ଆଗ ଆମେ ଚାକିରିଟା ପାଉ, ତାପରେ ଯାହା ହେବା କଥା ହେବ। ବ୍ୟବସ୍ଥା ଠିକ୍ ଅଛି, ବାକି ଯେହେତୁ ସମସ୍ତେ ଟିକେ ଏକ୍ସାଇଟେଡ଼୍ ଅଛନ୍ତି ଆଉ ଦୂର ଦୂରରୁ ଆସିଛନ୍ତି, ସେଥିପାଇଁ କେମିତି ଆମର ଆଗେ ସରିଗଲେ ଆମେ ପଳେଇବୁ, ଏଇ ବ୍ୟବସ୍ଥାରେ ଅଛନ୍ତି। ମାନେ ମେଡ଼ିକାଲରେ ବେଶୀ ସମୟ ରହିବାଟା ବି ବିପଦ।
ସାର୍, ମେଡ଼ିକାଲ ସେଥିପାଇଁ ଆମେ ନିଜେ ନିଜେ ଆଗ ସଚେତନ ହେବା। ସେଇ ଅନୁସାରେ ଆମେ କୋଭିଡ଼-19 କେମିତି ଆମେ ନିଜେ ଆଗ ସଚେତନ ହେଇକି ଆମେ ଲୋକଙ୍କୁ ସେମିତି ସଚେତନ କରିବା ଦ୍ୱାରା କୋଭିଡ଼-19 ଆମେ ହିଁ ରକ୍ଷା କରିପାରିବା।
ପରେ ଦେବି, ଲାଷ୍ଟକୁ ଦେଇଦେବି।
ସାର୍, ଏଇ ଯେଉଁ ଇଣ୍ଟରଭ୍ୟୁ ପାଇଁ ତ ଗୋଟେ ପ୍ରସ୍ତୁତି ହେଇଥିବ ସାର୍, ଏତେ ଗୋଟେ ଲୋକ ଆସିବେ, ଇଏ ହେବେ, ଗୋଟେ ବିନା ପ୍ରସ୍ତୁତିରେ ସାର୍ ଏମିତି ଲୋକ।
କଥା ହେବି, କଥା ହେବି, ପ୍ଲିଜ୍। ମୁଁ ଟିକେ ଜାଣେ, ଡିଟେଲ୍ ନମ୍ବର ବି କହିପାରିବିନି ଏବେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।